ନମସ୍କାର। ପବିତ୍ର ଅକ୍ଷୟ ତୃତୀୟାର ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି ମୁଁ ପ୍ରଭାସ। ଅକ୍ଷୟ ତୃତୀୟା ଆମ ସଂସ୍କୃତିର ଏକ ପ୍ରାଚୀନ ପରମ୍ପରା। ଏହି ଦିନ ଚଷା ପୁଅ କ୍ଷେତକୁ ପୂଜା କରି ଚାଷ କାର୍ଯ୍ୟର ଅନୁକୂଳ କରିଥାଏ। ଆଉ ଓଡ଼ିଆ ଜାତିର ମଉଡ଼ମଣି ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଆଉ ଶ୍ରୀ ଜଗନ୍ନାଥଙ୍କର ରଥ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ଆଧୁନିକତାର ଆଗମନ ଫଳରେ ଏହି ପରମ୍ପରା ଦିନକୁ ଦିନ ଲୁପ୍ତ ହେବାକୁ ବସିଲାଣି। ମାତ୍ର ଏମିତି କିଛି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଏହି ପରମ୍ପରା ବଞ୍ଚି ରହିଛି। ତେବେ ଆସନ୍ତୁ ଦେଖିବା ମୟୂରଭଞ୍ଜରୁ ସନାତନ ମହାପାତ୍ର ଭାଇ କିଭଳି ଭାବରେ ପାଳନ କରିଛନ୍ତି ଆଜିର ଅକ୍ଷୟ ତୃତୀୟାକୁ। ଠିକ୍ ସେହିଭଳି ଭାବରେ କଟକରୁ ଚନ୍ଦ୍ରମୋହନ ସାହୁ ମଉସା ପାଳନ କରିଛନ୍ତି କିଭଳି ଭାବରେ, ଦେଖିବା ଆସନ୍ତୁ ଆଜିର ଏହି ଅକ୍ଷୟ ତୃତୀୟା। ଆମ ପ୍ରାଚୀନ ପରମ୍ପରା ଓ ବଜାୟ ରଖିଥିବା ବ୍ୟକ୍ତିବିଶେଷଙ୍କୁ ଦେଖି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।